ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ସିବିଆଇ ରେଡ୍ ପରେ ଇସ୍ତଫା ଦେଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ମୁଖ୍ୟ ଶାସନ ସଚିବଙ୍କୁ ଦେଲେ ଇସ୍ତଫା ପତ୍ର। Bridge and roof company link ମାମଲାରେ ସକାଳୁ ବିଷ୍ଣୁଙ୍କ ଘରେ ଚାଲିଛି ସିବିଆଇ ରେଡ୍।
କିଟ୍ ପ୍ରସଙ୍ଗ ନେଇ ଆଜି ବି ଜାରି ରହିଛି ହଟଚମଟ। ବିଧାନସଭାରେ ଉଠିଲା କଥା ପ୍ରସଙ୍ଗ। ଓଡ଼ିଶା ନିନ୍ଦିତ ହୋଇଥିବା କହିଲେ ପ୍ରତାପ ଦେବ। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ତାରା। ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବିଜେପି ବିଧାୟକ ବାବୁ ସିଂ। ସେପଟେ ପ୍ରେସ୍ ରିଲିଜ୍ ଜରିଆରେ କ୍ଷମା ମାଗିଲେ କିଟ୍ ରେଜିଷ୍ଟ୍ରାର।
ବିମାନ ବନ୍ଦରରୁ ବାହାରିଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। ପିସିସି ସଭାପତି ହେବା ପରେ ଭକ୍ତ ଦାସଙ୍କର ପ୍ରଥମ କାର୍ଯ୍ୟକ୍ରମ। ସଂଗଠନ ସୁଦୃଢ଼ କରିବା ଲକ୍ଷ୍ୟ। ସାଙ୍ଗରେ ଅଛନ୍ତି ନୂଆ ପ୍ରଭାରୀ, ବରିଷ୍ଠ ନେତା, କର୍ମୀ ଉତ୍ସାହିତ। ରାଲି ବେଳେ ତଳେ ପଡ଼ି ଭକ୍ତଙ୍କ ହାତରେ ଆଘାତ।
ମଧ୍ୟପ୍ରଦେଶ ଭିଣ୍ଡରେ ଭ୍ୟାନ୍କୁ ଧକ୍କା ଦେଲା ଡମ୍ପର। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ, 12 ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ସେପଟେ ପଞ୍ଜାବ ଫରିଦକୋଟରେ ଟ୍ରକ୍କୁ ଧକ୍କା ଦେଇ ବ୍ରିଜ୍ ତଳକୁ ଓଲଟିଲା ବସ୍। 5 ମୃତ, 40 ଗୁରୁତର। ବାହାଘର ଭୋଜି ଖାଇ 300ରୁ ଅଧିକ ଅସୁସ୍ଥ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ପାଟଣା ଗାଁରେ ଝାଡ଼ା ବାନ୍ତି ସହ ବ୍ୟାପିଛି ଜ୍ୱର। 80 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଗାଁରେ ପହଞ୍ଚିଛି ମେଡିକାଲ ଟିମ୍। ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। 1276 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 3,93,000ରୁ ଅଧିକ ପରୀକ୍ଷାର୍ଥୀ। ସବି ରୋକିବାକୁ 5 ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା।
ନୂଆଦିଲ୍ଲୀରେ କତାର ଅମୀର 2 ଦିନିଆ ଗସ୍ତରେ ଆସିଛନ୍ତି ଶେଖ ତମିମ। ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ କଲେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଦିଆଗଲା ଗାର୍ଡ ଅଫ୍ ଅନର।